ଓହୋ, ଯାହା ହଉ ସବୁ ରେଡ଼ି ହେଇଗଲା, ଚେୟାର ବି ପଡ଼ିଗଲା, ଆଉ ଥଣ୍ଡା ବି ଆସିଯାଇଛି, ଜଳଖିଆ ବି ଆସିଯାଇଛି। ଏଥର ଖାଲି କୁଣିଆଙ୍କ ଅପେକ୍ଷା। ହେଲେ କୁଣିଆ କହିଥିଲେ 11ଟାରେ ଆସିବେ ବୋଲି, ଆସିକି 12ଟା ବାଜିଲାଣି। କ'ଣ କୁଆଡ଼େ ପଳେଇଲେ କି? ଆରେ ପୁଅ ବେଲ, ଏ ବେଲ, ଆଇଲୁ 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 ଆଇଲୁ।
ଆଜ୍ଞା ବାପା।
ଆରେ ପୁଅ, ଦେଖିଲୁ ସିଆଡ଼େ କୁଣିଆ କୁଆଡ଼େ ପଳେଇଲେ କି? ଆଉ କହିଥିଲେ 11ଟାରେ ଆସିବେ ବୋଲି, ଆସିକି 12ଟା ବାଜିଲାଣି। ଆଉ ଆଡ଼େ ସବୁ ଥୁଆ ହେଲା ଜିନିଷପତ୍ର ନଷ୍ଟ ହେବ। ଯିବୁ ଟିକେ ଯାଇକି ଦେଖିବୁ ଟିକେ ବାହାରକୁ।
ହଉ ବାପା, ମୁଁ ଯାଇକି ଦେଖିକି ଆସୁଛି।
ହଁ, ଯା ଦେଖିଆ। ହଉ, ସିଏ ତ ଗଲା ଏଇନା, ସିଏ ଏଇନା ଆସୁ। ଆଉ କୁଣିଆକୁ ତ ମୁଁ ଅପେକ୍ଷା କରିଛି, ମୁଁ ଟିକେ ବସି ପଡ଼େ। ହୋ, କି ଗରମରେ ବାବା।
ଓହୋ, ଏତେ ବାଲି ଦେହ ସାରା ଲାଗିଗଲା। ଏ ସମୁଦି, ନମସ୍କାର ନମସ୍କାର ନମସ୍କାର।
ହଁ ସମୁଦି, ନମସ୍କାର।
ଆଉ କ'ଣ ଭଲ ସବୁଟି?
ହଁ, ସବୁ ସେମିତି ଚାଲିଛି ଆଉ।
ହଁ ହଁ।
ସମୁଦି, ଦେହରେ ଏତେ ବାଲି କଣ ଲାଗିଛି?
ଏ କ'ଣ କି ସମୁଦି, ଆମେ କାର୍ଟେ କରିଥିଲୁ, କାର ବାଲା ଆସିଲାନି।
ହଁ, ଆଉ କେମିତି ହେଲା?
ଆଉ ଏ ବାପ ପୁଅ ଆମେ ଗୋଟେ ଟ୍ରାକ୍ଟର ବାଲି ଟ୍ରାକ୍ଟର ଉପରେ ବସିକି ଆସିଲୁ।
ଆଉ ସମୁଦି ଏକା କଣ ଆସିଛନ୍ତି, ପୁଅ କୁଆଡ଼େ ଗଲା କି?
ଏ ନାଇଁ ନାଇଁ, ପୁଅ ଆସୁଛି, ପୁଅ ଆସୁଛି। ଖାଲିଟା କ'ଣ ଆସିବ କି? ଏ ଯାଇଛି ତଳୁ ଗୋଟେ ଦୋକାନରୁ କ'ଣ କିଛି କିଣିକି ଆଣି ଆସିବ। ଆଉ ଏତେ ଦିନରେ ଆସିଛି ଶ୍ୱଶୁର ଘର, ଖାଲି ଆସିବ କ'ଣ?
ଓହୋ,
କିଛି ନେଇକି ଆସିବ ଏଇନା। ଆଉ ହଁ ହଉ, ବସିବା ତାହେଲେ।
ହଁ, ତାହେଲେ ବସନ୍ତୁ, ପୁଅ ଆସୁ ଆଉ ବସନ୍ତୁ।
ହଁ ହଉ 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 ହଉ, ବସିବା ତାହେଲେ।
ହଁ ବସନ୍ତୁ।
ଆଉ ସମୁଦି, ଆଉ ପୁଅ ତ ଆସୁଛି ଆଉ ହେଲା କ'ଣ କିଣା କିଣିକି ତଳୁ ଆସୁଛି ଆଉ କ'ଣ, ଅପେକ୍ଷା କରିଯିବା ଟିକେ।
ହଁ, କହୁନାହାନ୍ତି। ହଁ ହଁ, ନିଶ୍ଚିତ। ହଁ ତ,
ଆଉ ହଁ ହଉ, ଅପେକ୍ଷା କରିଯିବା ଆଉ କ'ଣ।
ହଁ ଠିକ୍ ଅଛି।
ବାପା, ହ୍ୟାଲୋ, ହାଏ, ନମସ୍କାର।
ହଁ, ମୋ ଧନଟା କିରେ।
ବାପା, ଆଜି ଫାଇନାଲ ହେଇଯାଉ।
ହଁ, ଫାଇନାଲ।
ଆଜ୍ଞା, ଏଉଠୁ 100 ହେଇଗଲା, ଆଉ ମୁଁ କିଛି ଶୁଣିବିନି।
ସମୁଦି, ପୁଅ କଥା ଶୁଣୁଛନ୍ତି?
ହଁ ହଁ,
ଆଜି ଫାଇନାଲ, ଆଉ ଡେରି ନାହିଁ।
ନା ନା, ଏଇଟା ତ ଫାଇନାଲ କରିବା ଆଉ।
ହଉ,
ହଉ ହଉ, ଜୋଇଁ ପୁଅ ବସ ବସ ବସ।
ଆଚ୍ଛା, ହଉ ହଉ, ଧନ ବ ଭଲ ବ ବ ବ ବ ବ ବ।
ହଉ, ବସ ବସ।
ହଁ ହଁ ହଉ, ରେଡ଼ି। ଏ ସମୁଦି, ଏ ପୁଅ କାହିଁ ବ୍ୟସ୍ତ ହଉଛି ଜାଣିଛ?
ହଁ ହଁ, କ'ଣ ପାଇଁ?
ସେ କ'ଣ କି ତାର 99ଟା ଖୋଜା ହେଇଗଲାଣି।
ଓହୋ,
ଏଇଟା 100 ନମ୍ବର। ସେ ଘରୁ ଜିଦ୍ କରିକି ଆସିଛି, ବାପା ଫାଇନାଲ, ମକୁଟ ଫକୁଟ ପିନ୍ଧିକି ବେଶ ହେଇକି ପୁରା ଆସିଛି।
ହଁ
ଫାଇନାଲ ଆଜି ହବ, ନହେଲେ ଘରକୁ ଯିବନି ବୋଲି ମନା କରିଛି। ତେଣୁ ଆଜି ଫାଇନାଲ କରିଦେବା।
ହଁ, ତ ଠିକ୍ ଅଛି, କରିବା। ଏଇଠି ତ ଫାଇନାଲ ହେଲା ଆଉ।
ଆଉ ଟିକେ ବୋହୂକୁ ଡାକ।
ହଁ, ନିଶ୍ଚିନ୍ତ। ଆଲୋ ମା ଶଙ୍କରୀ, ଏ ଶଙ୍କରୀ, ଆରେ ଥଣ୍ଡା ନେଇକି ଆ। ସମୁଦି ବୋଉ ଆଇଲା ଆଉ।
ହଁ ହଁ, ଠିକ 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 ଠିକ। ହଁ, ଅତି ଉତ୍ତମ ଆଉ, ଅତି ଉତ୍ତମ ଆଉ।
ହ୍ୟାଲୋ ମା, ଟିକେ ଦେ ସମୁଦିକି ଜୋଇଁ ପୁଅକୁ ଟିକେ ଥଣ୍ଡା ଦେ।
ହଁ ହଉ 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 ମା, ଠିକ ଅଛି ଠିକ ଅଛି ଠିକ ଅଛି ଠିକ ଅଛି।
ୟମ କେତେ ଛୋକରା ହଉଛ।
ହଉ, ପିଇଦେ ପୁଅ, ପିଇଦେ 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 ପିଇଦେ। ହଁ ହଉ ହଉ, ବୋହୂ ମା ଆସ ଆସ ଲୋ, ଆସ ଆସ, ଏଠି ଆସ, ବସ।
ଆଲୋ ମା, ବ
ହଁ, ବ ବ ବ। ଏ ଶାନ୍ତ ଶାନ୍ତ ପୁରା ଆମ ବୋହୂଟା। ଆଉ ବଲ ବ ବ ବ।
ବ।
ହଉ ପୁଅ, ପିଇଦେ ଥଣ୍ଡାଟା। ହଉ ହଉ। ସମୁଦି, କ'ଣ ପଚାର ଏଥରକ ପୁଅକୁ।
ହଁ ହଁ, ଠିକ୍ ଅଛି। ଆଚ୍ଛା ପୁଅ, ତମ ନାଁ କ'ଣ?
ଆଜ୍ଞା। ମୋ ନାଁ ଶଙ୍କରା, ଶଙ୍କର୍ଷଣ।
ଶଙ୍କରା। ଆଉ ପୁଅ କ'ଣ କରୁଛ?
ମୁଁ ଏଇ ଟ୍ରକ୍ ଟ୍ରାକ୍ଟର ଚଲାଏ ଆଉ।
ହଁ, ତାହେଲେ ଠିକ୍ ଅଛି, ଚଳିବ ଯେ। ଆଉ ପୁଅ, ମାସକୁ ଦରମା କେତେ ବା ପାଉଛ?
ମାସକୁ 1200 1300 ଇନକମ୍ ଆଉ।
ହଁ, ଚଳିବ, ଠିକ୍ ଅଛି। ଭଲ ଜୋଇଁଟା ଆମର ମିଳିଲା ଆଉ। ଠିକ୍ ଅଛି। ଆଉ ସମୁଦି, ଆଉ ମୁଁ ତ ପୁଅକୁ ପଚାରିଲି, ଆପଣ ଏବେ ଝିଅକୁ ଟିକେ ପଚାରନ୍ତୁ କ'ଣ ପଚାରିବା କଥା।
ହଁ ହଁ। ହଁ ହଁ, ପଚାରିଦେବା।
ହଁ,
ମା, ତୋ ନାଁ କ'ଣ ଲୋ?
ଶଙ୍କରୀ।
ଶଙ୍କରୀ। ଏ ଶଙ୍କରୀକୁ ଶଙ୍କରା।
ପୁରା ରାଜ ଜଟକ।
ଏକ ନା ଏ ରାଜଜଟକ, ଏ ରାଜଜଟକ। ତୋ ମନ ଖୁସି ହେଲା ନା?
ଆଜ୍ଞା ଆଜ୍ଞା ବାପା, ଆଜ୍ଞା ବାପା।
ହଁ ହଁ। ଆଚ୍ଛା ମା, ଟିକେ ଓଢ଼ଣାଟା କାଢୁନୁ। ମା, ପାଠ ପଢ଼ିଛୁ?
ଆଜ୍ଞା। ଆଜ୍ଞା।
କୋଉ ଯାଏ?
ଆଜ୍ଞା, ଚତୁର୍ଥ ଫେଲ।
ଚତୁର୍ଥ। ହଁ ଠିକ, ଚलो ଚलो। ମୋ ପୁଅ ତ ପଞ୍ଚମ ଫେଲ ଆଉ କ'ଣ।
ଆଜ୍ଞା ଆଜ୍ଞା।
ମୋ ପୁଅ ତ ପଞ୍ଚମ ଫେଲ ଆଉ ଚଳିବ, ଯୋଡ଼ି ଯୋଡ଼ି ଠିକ ଅଛି। ଆଉ ଗୀତ ଜାଣିଛୁ?
ଆଜ୍ଞା।
ଜାଣିଛୁ?
ସମୁଦି, ଗୀତ କଥା ପଚାରୁଛ?
ହଁ ହଁ ହଁ,
ମୋ ଝିଅ ଗୀତରେ ପୁରା ଏକ ନମ୍ବର, ପୁରା ଖଣ୍ଡମଣ୍ଡଳରେ କେହି ନା ତା ଭଳିଆ ଗୀତ ବୋଲିବେ।
ଏକ ନମ୍ବର। ଏ ମା, ଆଉ ଗୋଟେ ଗୀତ ହେଇଯାଉ, ଗୋଟେ ଗୀତଟେ ବୋଲିଦେଲୁ।
କେତେ ପୁରସ୍କାର ସେ ପାଇଛି। ବୋଲ ବୋଲ।
ସାର୍, ଆଙ୍କ ନାଁରେ ବୋଲିବି?
ହଁ ବୋଲ।
ହେ ଶଙ୍କର୍ଷଣ, ତମେ ମତେ କଲ ଆକର୍ଷଣ, କେବେ କରିବ କୁହ ଶୋଷଣ, ନହେଲେ ତମକୁ କରିବି ମୁଁ ଦର୍ଶନ।
ଏ ମାନିବାକୁ ପଡ଼ିବ, ଏକ ନମ୍ବର ଗୀତ ବୋହୂ। ହଁ, ବ ବ ବ ବ ବ, ଏକ ନମ୍ବର ଗୀତ। ପୁଅ ଦେଖିଲୁ, ଆରେ ଏମିତି ଗୀତ, ଏମିତି ବୋହୂ ତୁ ପାଇବୁନି କେବେ। ବୁଝିପାରିଲୁ?
ଆଜ୍ଞା ବାପା, ଆଜ୍ଞା ଆଜ୍ଞା।
ମନ ଖୁସି ତ? ଚମ୍ପିଆନ। ଓ ଚମ୍ପିଆନ।
ଓ ଚମ୍ପିୟନ ସମୁଦି, ଏକ ନମ୍ବର ଝିଅଟା।
ହଁ, ମୁଁ କହୁନଥିଲି ଆପଣଙ୍କୁ, ଖଣ୍ଡମଣ୍ଡଳରେ କେହି ନଥିବେ ତା ଭଳିଆ ଗୀତ ବୋଲିବେ।
ହଁ, ରେଡି ରେଡି ରେଡି, ଠିକ ଠିକ ଠିକ।
ବସନ୍ତୁ ବସନ୍ତୁ ଏଥର।
ହଉ ମା ଝିଅ, ଏଟା ନାଚ ଜାଣିଛୁ?
ଆଜ୍ଞା।
ଏ ନାଚିଲୁ ଦେଖିଆ।
ନାଚିବି।
ହଁ ଲୋ, ନାଚ ନାଚ ନାଚ, ଏ ନାଚିଲୁ।
ନାଚ ନାଚ ସମୁଦ୍ର ବସନ୍ତୁ, ନାଚିଲେ ଦେଖିବା।
ଆସ ପୁଅ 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 ପୁଅ, ଝିଅ ଝିଅ, ଭଲ ବହୁତ ସମୟରେ ନାଚିଲଣି।
ସେତିକି
ବସ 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 ବସ। ପୁଅ, ହଁ, ଭଲ ଲାଗିଲା ତ? ହଁ, ଠିକ, ଚମ୍ପିଆନ ବୋହୁଟା, ଚମ୍ପିଆନ ବୋହୁଟା।
ଆଜ୍ଞା ବାପା, ପୁରା ରେଡି।
ରେଡ଼ି। ହଁ, ହଉ ହଉ। ଆଚ୍ଛା ସମୁଦି, ମୋର ରାଜି, ପୁଅ ବି ରାଜି, ପସନ୍ଦ।
ହଁ, ଠିକ ଅଛି। ହଁ
ଆଉ ଯୌତୁକ ବିଷୟ ଟିକେ କଥା ହେଇଯିବା, ତାପରେ ତାରିଖ କଥା।
ହଁ, ନିଶ୍ଚିତ।
ଆଉ ଆଉ କ'ଣ ସବୁ ଦବ?
ହଁ, ଠିକ ଅଛି। ଆଉ ସମୁଦି ଦେବି କ'ଣ? ଆଉ ମୋ ଝିଅ ତ ଖଟରେ ତାର ଶୋଇବାର ଅଭ୍ୟାସ ନାହିଁ, ସେ ସବୁବେଳେ ତଳେ ଶୁଏ।
ନା,
ଆଉ ଖଟ କାହିଁ ଦେବି? ଆଉ ଖଟ ଦେବିନି ଆଉ।
ଖଟ ଦବନି,
ନା ନା। ଆଉ ଗୋଟେ କ'ଣ, ସିଏ ଥଣ୍ଡା ପାଣି ବି ବେଶୀ ପିଏନି, ତା ଦେହ ଫେହ ଟିକେ ଖରାପ ହୁଏ। ଆଉ ଆମ ଫ୍ରିଜ୍ କାହିଁ ଦେବି? ଫ୍ରିଜ୍ ବି ଦେଇପାରିବିନି।
ଫ୍ରିଜ୍ ଦବନି?
ନା। ଆଉ ଗୋଟେ କଥା ରହିଲା ଗାଡ଼ି, ସେ ଗାଡ଼ିରେ ବସିଲେ ତାର ଭାରି ବାନ୍ତି ହୁଏ, ମୁଣ୍ଡ ଫୁଣ୍ଡ ବୁଲାଏ।
ହଁ ହଁ।
ଆଉ ଗାଡ଼ି ଆଉ କାହିଁ ଦେବି? ଗାଡ଼ି ବି ଦେବିନି ଆଉ।
ଏ ସମୁଦି,
ହଁ।
ଲୁଗା କାହିଁ ଦବ? ଖାଲି ଛାଡ଼ିଦବ।
ଆଉ ସମୁଦି, ଆଉ ସବୁ ତ ରେଡ଼ି ହେଇଗଲା, ଆଉ ବାହାଘରଟା କେବେ କରିବା କୁହନ୍ତୁ?
ହଁ ହଁ। ଏ ଆଜି କରିଦେବା, ଶୁଭସ୍ୟ ଶୀଘ୍ର। ଏ ବାମୁଣିଆ ଲୋକ, ସାଙ୍ଗେ ସାଙ୍ଗେ କରିଦେବା। ଆଉ ଏଇଠୁ ଏଇନା ଆୟୋଜନ କରିଦେବା, ସାଙ୍ଗେ ସାଙ୍ଗେ କରିଦେବା।
ହଁ, ଆଉ ତାହେଲେ ଠିକ୍ ଅଛି।
ଆଉ କିଛି ନାହିଁ, କିଛି ଅସୁବିଧା ନାହିଁ, ଯୌତୁକ ତ କିଛି ନାହିଁ।
ଆଉ ଠିକ୍ ଅଛି।
ଆଉ ହଉ, ଠିକ ଅଛି, କରିଦେବା।
ଆଉ ପୁଅ ତ ରେଡ଼ି ହେଇକି ଆଇଛି ଏମିତିରେ। ଆଉ ଠିକ୍, ହଁ, ନିଶ୍ଚିତ ଆୟୋଜନ କରିବା।
ରେଡ଼ି? ହଁ, ହଉ ହଉ, ରେଡ଼ି, ବାହାଘର କରିଦେବା।
ଆଉ ଆଜ୍ଞା ବାପା, କିଛି ଅସୁବିଧା ନୁହଁ ତ ନହେଲେ।
ହଉ ହଉ, ଠିକ ଅଛି।
ରେଡ଼ି।
ହଁ, ପୁଅ ରେଡ଼ି ତ?
ଆଜ୍ଞା ବାପା।
ଠିକ ଅଛି, ଠିକ ଅଛି। ହଉ ସମୁଦି, ଆରମ୍ଭ କରିବା।
ହଁ, କରନ୍ତୁ।
ହଉ, ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ରାବଣ ସେ ମନ୍ଦୋଦରୀ, ରାମ ସେ ସୀତା, ଶଙ୍କରା ଶଙ୍କରୀ, ଶଙ୍କରା ଶଙ୍କରୀ। ହଁ, ହଉ, ମୋ ହାତ ଗଣ୍ଠି ପକେଇବା। ଆଣ ଆଣ, ତୁ ହାତ ଗଣ୍ଠି, ହାତ ତ ଆଣ।
ମା, ହାତ ଦେ।
କି ସୁନ୍ଦର ହାତ ଯୋଡ଼ି, ଆଉ ଫିଟିବନି, ଫିଟିବନି ଆଉ ଯୋଡ଼ି। ଓଁ ସ୍ୱାହା। ହାତ ଗଣ୍ଠି ପଡ଼ିଗଲା। ଶଙ୍କରା ଶଙ୍କରୀ ସ୍ୱାମୀ ସ୍ତ୍ରୀ ହେଇଗଲା। ଏଥର ସାରା ଜୀବନ ବାନ୍ଧି ହେଇକି ରହିଲ। ହଁ, ଫୋନ୍ ଆଇଲା କିରେ? ହଁ ହଁ ହଁ
ହଁ ଡାର୍ଲିଂ।
ହଁ।
ହଁ, ୟାଙ୍କର ମୋର ତ 4 ଦିନ ପରେ ଦେଖାବାର୍ତ୍ତା। ଆଉ ତମେ ଗୋଟେ କାମ କର, ତମେ ଆଜି ରାତିରେ ପଳେଇ ଆସିବ, ଆଉ କାଲିକୁ ଗୌରାକୁ ନେଇକି ପଳେଇ ଆସିବ। ହଁ, ପରଦିନ ସେ ବୁଲା ଭାଇ ଆସିବେ। ଆଉ ଶୁଣ, ଏ 3 ଦିନ ପର୍ଯ୍ୟନ୍ତ କେହି ମୋ ଦେହରେ ହାତ ମାରିବେନି କି ଇଏ ବି ମୋଠୁ ଦୂରରେ ରହିବେ। ଆଉ ତମେ ଗୋଟେ କାମ କର, 3 ଦିନ ପର୍ଯ୍ୟନ୍ତ ତମେ ତିନି ଜଣ ଯାକ ଆସ, ରାତିରେ କଥାବାର୍ତ୍ତା ହବା ଆଉ।
ସମୁଦି, ବାହାଘର ସରିଗଲା, ହସ୍ତଗଣ୍ଠି ଫିଟେଇବା।
ହଁ, ଠିକ ଅଛି।
ମା ପୁଅ ହାତ ଫିଟେଇଲି। ଓଁ, ସାରା ଜୀବନ ଖୁସିରେ ରୁହ, ଶାନ୍ତି ଶାନ୍ତି, କଳି ଝଗଡ଼ା କରିବନି, ଶାନ୍ତି ରହିବ। ଶାଗ ପଖାଳ ଖାଇବ ପଛେ, ଶାନ୍ତି ରହିବ। ହଉ, ହାତ ଫିଟାଅ। ହଁ ସମୁଦି, ବାହାଘର ସରିଗଲା, ଖୁସି ତ?
ହଁ ସମୁଦି, ମୋ ଝିଅ ପସନ୍ଦ ଲାଗିଲା। ଆଉ
ହଁ ଠିକ, କିଛି ଅସୁବିଧା ନାହିଁ, କିଛି। ଟ୍ରାକ୍ଟରରେ ବୁଲିବ, ଟ୍ରାକ୍ଟରରେ ବୁଲିବ, ବେଳେବେଳେ ଦୂର ବାଟ ଗଲାବେଳେ ଟ୍ରକରେ ନେଇଯିବ, ତମେ ବି ଟ୍ରକରେ ପଳେଇବ।
ହଁ, ଠିକ ଅଛି। ଆଉ ସେଇଭଳିଆ ଜୋଇଁ ଖଣ୍ଡ ମୁଁ ପାଇଛି ନା।
ହଁ, ରେଡ଼ି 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 ରେଡ଼ି। ଖୁସି ତ? ବାହାଘର ସମାପ୍ତ, ରହିବା।
ଆଜ୍ଞା ବାପା।
ହଉ, ଭୋଜି ଭାତ ତ କାଲି ହବ। ଆଉ
ହଁ, ଠିକ ଅଛି।